ତିନୋଟି କାଠ ଆଲମିରା ଏବଂ ଗୋଟିଏ ଷ୍ଟିଲ୍ ଆଲମିରା ଏବଂ 2ଟି କାଠ ସିନ୍ଦୁକ ଏବଂ ଗୋଟିଏ ଲୁହା ସିନ୍ଦୁକ। ସମସ୍ତ ଆଲମିରା ଏବଂ ସିନ୍ଦୁକକୁ ଖୋଲାଯାଇ କ୍ରମରେ ସେହି କ୍ରମରେ ଯେଉଁ ଆଲମିରାରେ ଜିନିଷ ଥିଲା ଯେମିତି ସେମିତି ଆଲମିରାକୁ ଆସିଛି। ସିନ୍ଦୁକ ସେ ଭିତରେ ପ୍ରବେଶର ସମ୍ଭାବନା ନଥିବା ଯୋଗୁଁ ସିନ୍ଦୁକର ସମ୍ପତ୍ତିକୁ ସେଇଭଳି ଗୋଟିଏ ଗୋଟିଏ ଆଲମିରାରେ ରଖାଯାଏ।
ସାର୍, ସେଗୁଡ଼ିକ ତାଲା ପଡ଼ିଛି ସିନ୍ଧୁକ ଏବଂ ଆଲମିରା ତାଲା ପଡ଼ିଛି।
ନିଶ୍ଚିତ ଭାବରେ ଏସ୍ଓପିରେ ମାର୍ଗଦର୍ଶିକା ଥିଲା, ଭଗବାନଙ୍କର ସମସ୍ତ ସମ୍ପତ୍ତିକୁ ଭଣ୍ଡାର ଗୃହ ଭିତରେ ଯେଉଁଥିରେ ବି ରଖାଯିବ କଣ୍ଟେନର ବୋଲି କୁହାଯାଇଥିଲା, ସମସ୍ତ କଣ୍ଟେନର ତାଲା ପଡ଼ିଛି। ଆମେ ଯେଉଁ 11 ଜଣ ଥିଲୁ, ଆମ ସାଙ୍ଗରେ ଯେଉଁମାନେ ଆମକୁ ସାହାଯ୍ୟ କରିବା ପାଇଁ ଆମେ ଭଣ୍ଡାର ସେବକଙ୍କର ସହାୟତା ନେଇଥିଲୁ। ଭଣ୍ଡାର ସେବକର ସହାୟତାରେ ଆମର ମାର୍ଗଦର୍ଶନ ଅନୁଯାୟୀ ଆମ ଉପସ୍ଥିତିରେ, ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ସ୍ଥାନାନ୍ତର କରାଯାଏ।
ସାର୍, ଗୋଟେ ଚର୍ଚ୍ଚା ଯୋଉ ହଉଛି ଗୁପ୍ତ କୋଠରୀ କଥା ଏବଂ ସୁଡ଼ଙ୍ଗ କଥା, ଏହାକୁ ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ, ମୁଁ ବାରମ୍ବାର ଆଗରୁ କହି ଆସିଛି, ଆମେ ଏ କଥାକୁ ବିଶ୍ୱାସ କେବେ କରୁନଥିଲୁ।
ହୁଁ
କିଏ କେଉଁଠି କାହାଣୀ କରୁଛି, ମୁଁ ରାଜ୍ୟବାସୀଙ୍କୁ କହିବି ଇଏ ତଥ୍ୟ ପର୍ଯ୍ୟବେସିତ ନୁହଁ।
ହଁ
ଏହା ଉପରେ କୌଣସି ବିଶ୍ୱାସ କରନ୍ତୁନି କି ମନ ଧ୍ୟାନ ଦିଅନ୍ତୁନି। ଏହା ସହିତ ମୁଁ ୟୁଟ୍ୟୁବରଙ୍କୁ ମଧ୍ୟ କହିବି, ଅନୁରୋଧ କରିବି, ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଏଭଳି ଉଡ଼ା ଖବର, ମନଗଢ଼ା ଖବରକୁ ଦୟାକରି ଜନସାଧାରଣଙ୍କ ଗୋଚରକୁ ଆଣନ୍ତୁ ନାହିଁ। ଆମର ଆଜି ଅଭିଜ୍ଞତା, ଆମେ ଆଲମିରା ସବୁ ଘୁଞ୍ଚେଇଛୁ, ସମସ୍ତ ଦିଗରେ କାନ୍ଥକୁ ଅନୁଧ୍ୟାନ କରିଛୁ, ତାର ଭିଡ଼ିଓଗ୍ରାଫି କରାହେଇଛି, କୌଣସି ପ୍ରକାର ଏଭଳି ସମ୍ଭାବନା ପାଇନାହୁଁ।
ନାଇଁ, କିନ୍ତୁ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଲେ ତାଙ୍କର ପ୍ରତିକ୍ରିୟାରେ ଯେ ଏଏସ୍ଆଇ ବାଲା ଲେଜର ସ୍କାନିଂ କଲା ପରେ ଜଣାପଡ଼ିବ ଯେ ସୁଡ଼ଙ୍ଗ ଅଛି ନା ନାହିଁ କିମ୍ବା ଗୁପ୍ତ ଗୃହ ଅଛି ନା ନାହିଁ।
ଆମେ ଯାହା କହିଲୁ, ଆମର ଆଖି ଭିତରେ ସେଭଳି ଗୋଚର କିଛି ହେଇନାହିଁ।